ପରମିସନ୍ କ'ଣ ନେବୁ? ଆମେ କେଉଁ ବାବଦରେ ଆସିଛୁ?
ଆପଣ ପରମିଶନ ନେବେନି କଲେଜ ଭିତରକୁ?
ଗେଟ୍ ସାମ୍ନାରେ କିଏ ଥିଲା? ଗେଟ୍ ସାମ୍ନାରେ?
ଗେଟ୍ ସାମ୍ନାରେ ପିଅନ।
ଜମା ନଥିଲେ?
ଗେଟ୍ ପାଖରେ ମୁଁ ଠିଆ ହେଇଥିଲି।
ଯଦି ଥିଲେ, ଆମେ ଆସି ପହଞ୍ଚୁଛୁ, ସେ ପଳେଇ ଆସିଲେ କାହିଁ ଅଫିସ କି ଭିତରକୁ? ପଚାରନ୍ତୁ।
ମୁଁ ଆସିଲି ମ୍ୟାଡ଼ାମକୁ କହିବା।
ମ୍ୟାଡ଼ାମକୁ କହିବେ, ଆମ ଠାରୁ ପଚାରି ଆସିଲେ କ'ଣ ପାଇଁ?
ଶୁଣନ୍ତୁ, ଆପଣ କଣ ମତେ ମାରିବେ ନା କଣ?
ମ୍ୟାଡ଼ାମ ମତେ ଡାକିଲେ, ମୁଁ ପଳେଇ ଆସିଲି।
ଏମିତି ମିସବିହେଭ କଣ କରୁଛନ୍ତି?
ମିସବ୍ୟବହାର କରୁଛନ୍ତି ମାନେ?
ମାନେ ଆପଣ ମୋ ପରମିଶନ ନେଇନାହାନ୍ତି ଏଠିକି ଆପଣ ଆସି।
ଆମେ ତ ଆପଣ ଅଫିସ ଭିତରକୁ ଯାଇନୁ, ଆପଣ ତ ସେ ବାହାରେ ଠିଆ ହେଇଛୁ ଆପଣ।
ମୋ ହାୟର ଅଥରିଟିଙ୍କର କିଛି ପରମିଶନ ମତେ ମୁଁ ପଚାରିନି ଆଜ୍ଞା। ଆପଣ ଆସି ମୋ ଫଟୋ ଉଠାଉଛନ୍ତି। ଆପଣ କିଏ କହିଲେ ଆଗ ଆଜ୍ଞା? ଆପଣଙ୍କ ପରମିଶନ, ଆପଣ କୋଉଠୁ ଆସିଛନ୍ତି କହିଲେ? ଆପଣ ରିପୋର୍ଟର, କୋଉ ରିପୋର୍ଟର, ସାମ୍ବାଦିକ ଆପଣ କହିଲେ?
ପ୍ରମେୟ।
ଆଁ?
ପ୍ରମେୟ।
ପ୍ରମେୟର ନାଁ କଣ?
ଅଶୋକ ଦାସ।
ଅଶୋକ ଦାସ ପ୍ରମେୟ ଆଜ୍ଞା, ପ୍ରମେୟ ଅଶୋକ ଦାସ।
ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ନିର୍ମାଣ କରିବାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମୁଖ ଦାୟିତ୍ୱ ରହିଛି। କିନ୍ତୁ ଆଜିର ଯୁଗରେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଶିକ୍ଷା ସମାଜ ନିନ୍ଦିତ ହେବାରେ ଲାଗିଛି, ଯାହାକି ସରକାରଙ୍କ ନିୟମ ବାହାରେ ହେଉଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ଥାନା କୁମୁଡ଼ା ଜୟପୁର ଫାଣ୍ଡି ଅଧୀନରେ ରହିଛି ତ୍ରିନାଥପୁର ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟ। ମହାବିଦ୍ୟାଳୟର ଅଧ୍ୟକ୍ଷା ହେଉଛନ୍ତି ସ୍ୱର୍ଣ୍ଣଲତା ବେହେରା। ଦେଖନ୍ତୁ ଏ ଭିଡିଓଟିକୁ, ସାମ୍ବାଦିକମାନଙ୍କୁ ମହାବିଦ୍ୟାଳୟର ଅଧ୍ୟକ୍ଷା କିପରି ବ୍ୟବହାର କରୁଛନ୍ତି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅଧ୍ୟକ୍ଷା କ'ଣ କହୁଛନ୍ତି, ଭଲ କରି ଶୁଣନ୍ତୁ। ଅଧ୍ୟକ୍ଷା ନିଜେ ଯେଉଁ ବ୍ୟବହାର କଲେ ଆପଣମାନେ ଦେଖିଲେ ତ? ତାପରେ ତାଙ୍କ ମନ ଶାନ୍ତି ହେଲାନି ଯେ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଲଗାଇ ସାମ୍ବାଦିକମାନଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରାଇବା କେତେ ଦୂର ଗ୍ରହଣୀୟ? ଯେଉଁ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ତିଆରି ହୁଏ, ସେ ମହାବିଦ୍ୟାଳୟର ଅଧ୍ୟକ୍ଷାଙ୍କ ଚିନ୍ତାଧାରା ଦେଖନ୍ତୁ। ଏ ମହାଶୟାଙ୍କ ନାମରେ ଆଗରୁ ବହୁ ଅଭିଯୋଗ ରହିଛି। ଖବର ନେବାରୁ ଜଣାପଡ଼ିଛି, କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ଗ୍ରାମ ପଞ୍ଚାୟତରେ ଅବସ୍ଥିତ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟ ଅନୁଷ୍ଠିତ କଲେଜରେ ପ୍ରତିଷ୍ଠାତା ମୀରାଦେବୀଙ୍କ ପ୍ରତିମୂର୍ତ୍ତି ମହାବିଦ୍ୟାଳୟର ଫାଟକର କାନ୍ଥକୁ ଲାଗି ସ୍ଥାପନ କରାଯାଇଥିଲା। ଗତ ଶନିବାର ରାତ୍ରିରେ କେହି ଦୁର୍ବୃତ୍ତ ଏହି ପ୍ରତିମୂର୍ତ୍ତିର ମୁଣ୍ଡଟିକୁ ଭାଙ୍ଗି ନେଇଯାଇଥିଲେ। ପ୍ରତିମୂର୍ତ୍ତି ଭାଙ୍ଗିବା ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳକୁ ଯାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରାଙ୍କୁ ଏ ସମ୍ପର୍କରେ ପଚାରିବାରୁ ହଠାତ୍ ରାଗିଯାଇ ନାଲି ଆଖି ଦେଖାଇ କଲେଜରୁ ବାହାରି ଯିବାକୁ ଧମକ ଦେବା ସହିତ ତମ ନାଁରେ ମୁଁ କେସ୍ କରିବି ବୋଲି କହିଥିଲେ। ଏ ଘଟଣାକୁ ନେଇ ସାମ୍ବାଦିକଙ୍କ ପକ୍ଷରୁ କୁମୁଡ଼ା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇ କଲେଜର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଅଧ୍ୟକ୍ଷାଙ୍କ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ଏପରି ବ୍ୟବହାରକୁ ନେଇ ସାଧାରଣରେ ଯାହା ପ୍ରତିକ୍ରିୟା ମିଳିଛି, ତାହା ଶୁଣିଲେ ଆପଣ ଜାଣିପାରିବେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଶୈଳବାଳା ବେହେରା, କଇଥା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟର ପ୍ରତିମୂର୍ତ୍ତିକୁ ଭାଙ୍ଗିବା ନେଇ ଯେଉଁ ସାମ୍ବାଦିକ ବନ୍ଧୁମାନେ ଖବର ସଂଗ୍ରହ କରିବାକୁ ଯାଇଥିଲେ, କଲେଜର ଅଧ୍ୟକ୍ଷ ଛାତ୍ରଛାତ୍ରୀ ସେମାନଙ୍କୁ ଖରାପ ବ୍ୟବହାର କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଅଟେ। ଏହା ତଦନ୍ତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର କପିଳେଶ୍ୱର ପାଲ, କଇଥା ପଞ୍ଚାୟତ, ତ୍ରିନାଥପୁର ନାଲବି ଗ୍ରାମର ମୁଁ ଜଣେ ବାସିନ୍ଦା। ମୁଁ ସେଇ ପାଖରେ ଯେଉଁ କଲେଜ ଅଛି, ବିଦ୍ୟାଳୟ ଅଛି, ପାଖରେ ଯେଉଁ ଅନୁଷ୍ଠାନଟି ଗଢ଼ି ଉଠିଛି ଆମର ଯେଉଁ ସଂସ୍କୃତ ବିଦ୍ୟା ମନ୍ଦିର, ତା ଦେହରେ ମୁଁ ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ଅଛି। କିନ୍ତୁ ଏ ଯେଉଁ ଯାଇଥିଲେ ଆମର ସାମ୍ବାଦିକ, ତାଙ୍କୁ ଯେଉଁ ଆମର ଅଧ୍ୟକ୍ଷା ଅଛନ୍ତି ସ୍ୱର୍ଣ୍ଣଲତା ବେହେରା, ଯେଉଁ ଭଳିଆ ଅମାନୁଷିକ ଭାବେ ତାଙ୍କୁ ଗାଳି ଫଲଜ କରିଛନ୍ତି, ସେଇଟାକୁ ମୁଁ ଦୃଢ଼ ନିନ୍ଦା କରୁଛି। କିନ୍ତୁ ସେଇଟା ହେଉଛି ମଣିଷ ତିଆରି କାରଖାନା, ସେଠି ମଣିଷ ତିଆରି ହେବା ଦରକାର। ପିଲା ବହୁତ ଦୂର ଦୂରାନ୍ତରୁ ଆସିକି ପଢ଼ୁଛନ୍ତି, କିନ୍ତୁ ତା ଦେହରେ ଏଇ ଯେଉଁ ବ୍ୟବହାର ସବୁ କରାଯିବା କାହା ପ୍ରବଚନ, ସେଠି ମୁଁ ଭାବୁଛି ସେ ମାନୁଧର ନାୟକଙ୍କ ପ୍ରବଚନରେ ଏତିକ ଚାଲିଛି। ଆମେ ତାକୁ ତୁରନ୍ତ ସେଠୁ ବିଦା କରାଯିବା ଦରକାର। ସେ ଅନୁଷ୍ଠାନରେ ସେ ସେଠି ବହୁତ କିଛି କ୍ଷତି କରୁଛି ଅନୁଷ୍ଠାନର।